ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କର ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ଯଦି ଆମେ ତୁମ ପୁତ୍ରଙ୍କର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନ ଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 23ରୁ। ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଧନୀ ଲୋକ ପକ୍ଷରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ପୁନଶ୍ଚ ମୁଁ ତୁମମାନଙ୍କୁ କହେ, ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବା ବରଂ ଅଧିକ ସହଜ। ଶିଷ୍ୟମାନେ ଏହା ଶୁଣି ବିସ୍ମିତ ହୋଇ ପଚାରିଲେ, ତାହେଲେ କିଏ ପରିତ୍ରାଣ ପାଇବ? ଯୀଶୁ ସେମାନଙ୍କ ଆଡ଼କୁ ଚାହିଁ କହିଲେ, ମନୁଷ୍ୟ ପକ୍ଷରେ ଏହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ପାଇଁ ସବୁକିଛି ସମ୍ଭବ। Praise the Lord. Hallelujah, hallelujah. ପ୍ରଭୁଙ୍କର ଏ ବାକ୍ୟ ଶୁଣନ୍ତୁ, ମାଥ୍ୟୁ 19:23। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଧନୀ ଲୋକ ପକ୍ଷରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ତା ମାନେ କ'ଣ? ସ୍ୱର୍ଗରାଜ୍ୟ କେବଳ ଭିକାରୀମାନଙ୍କ ପାଇଁ କି? ପୃଥିବୀରେ କୌଣସି ଟିକେ ଟଙ୍କା ପଇସା ଇତ୍ୟାଦି ଭଲ ରହୁଥିବା କୌଣସି ବ୍ୟକ୍ତିମାନଙ୍କ ପାଇଁ ସ୍ୱର୍ଗରାଜ୍ୟର ଦ୍ୱାର ବନ୍ଦ ରହୁଛି ନା କ'ଣ? ନା, ଜମା ନାହିଁ। ଶୁଣନ୍ତୁ, ଧନୀ ଲୋକ ପକ୍ଷରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ଧନୀ ଲୋକ କିଏ? ଧନୀ ଲୋକ 10-15 ଏକର ଜମିବାଡ଼ି ଥିବା ବ୍ୟକ୍ତି, ବ୍ୟାଙ୍କରେ ବେଶୀ ପଇସା ଥିବା ବ୍ୟକ୍ତି, ବଡ଼ ଗୋଟେ ଘର ଥିବା ବ୍ୟକ୍ତି କି? ସତରେ ହାତରେ ଥିବା ସେ ଟଙ୍କା ପଇସା, ଜମି ବାଡ଼ି ଏ ସଙ୍ଗେ ଏହି ଗୁଣ ସେ ଧନୀ ନା ଗରିବ ଭଳି କିଛି କନେକ୍ସନ୍ ନାହିଁ। ଧନୀ ଲୋକ ପକ୍ଷରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ଧନୀ ଲୋକ କିଏ? ଧନୀ ଲୋକ ଯେଉଁ ଲୋକ ଈଶ୍ୱରଙ୍କ ଠାରେ ନୁହେଁ, ବରଂ ତାଙ୍କର ଧନ ସମ୍ପତ୍ତି ଉପରେ ନିର୍ଭର କରେ, ସେ ବ୍ୟକ୍ତି ହେଉଛି ଜଣେ ଧନୀ ବ୍ୟକ୍ତି। ମାନେ କ'ଣ? ମୋର ବୁଦ୍ଧି ଅଛି, ସେ ବୁଦ୍ଧିରେ ମୁଁ ପାଠ ପଢ଼ିବି, ପାଠ ପଢ଼ି ମୁଁ ନିଜେ ପରିଶ୍ରମ କରି ଚାକିରି ପାଇବି, ମୁଁ ଜଣେ ସୁନ୍ଦରୀ ଝିଅକୁ ମୁଁ ବାହା କରିବି, ମୁଁ ଚାକିରି କରିବି, ମୁଁ ବିଜନେସ୍ କରିବି, ମୁଁ ଏଇଟା କରିବି, ମୁଁ ସେଇଟା କରିବି। ରୋଗ ଆସିଲେ କ'ଣ ହେଲା, ମୋ ପାଖରେ ମୋର ବ୍ୟାଙ୍କରେ ପଇସା ଅଛି। ଏମିତି ହେଲେ ସେମିତି ହେଲେ କ'ଣ ହେଲା, ମୋର ଲୋକମାନେ ଅଛନ୍ତି। ମାନେ ତାଙ୍କ ଜୀବନର ଆଶା ଭରସା ପୁରାପୁରି ସେ ପାର୍ଥିବ ଜିନିଷ ଗୁଡ଼ିକ ଉପରେ, ସୃଷ୍ଟି ବସ୍ତୁ ଉପରେ, ସୃଷ୍ଟିକର୍ତ୍ତାଙ୍କ ଉପରେ ସେ ରଖେ ନାହିଁ, ସୃଷ୍ଟି ବସ୍ତୁ ଉପରେ ସେ ରଖୁଛି। ସେ ବ୍ୟକ୍ତି ହିଁ ଧନୀ ବ୍ୟକ୍ତି। Praise the Lord. Hallelujah. ହେଲେ ଆମ ପାଖରେ ଧନ ସମ୍ପତ୍ତି ଥାଉ ନଥାଉ, ମନେକର ଜଣଙ୍କ ହାତରେ ବ୍ୟାଙ୍କରେ ଅଛି 10 ଲକ୍ଷ ଟଙ୍କା ଅଛି। ପ୍ରଭୁ, ବ୍ୟାଙ୍କରେ ଟିକେ ପଇସା ଅଛି ସେଟା ସତ ଯେ ପ୍ରଭୁ, କିନ୍ତୁ ଜଣା ନାହିଁ ପ୍ରଭୁ, ଆଜି ଏଇ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଭଲରେ ରହିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ ପ୍ରଭୁ, ସେଟା ତୁମ ଉପରେ ନିର୍ଭର। ମୋର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ କିଛି ପାଇଁ ପ୍ରଭୁ ପୁରାପୁରି ତୁମ ହାତରେ, ତୁମଠାରେ ମୁଁ ଆଶା ଭରସା ରଖୁଛି ଜଣେ। ଆଉ ଜଣଙ୍କ ହାତରେ କିଛି ନାହିଁ, କିନ୍ତୁ ସେ କହୁଛି, ପ୍ରଭୁ, ଜପ ତପ ପ୍ରାର୍ଥନା ମୋତେ ଦରକାର ନାହିଁ, ଆସନ୍ତାକାଲି ମୁଁ କାମ କରିବି, 300 ଟଙ୍କା ମୁଁ ଆଣିବି, ଏମିତି କରିବି, ସେମିତି କରିବି। କିଏ ଧନୀ?
କିଏ ଗରିବ? ହେଲେ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଧନୀ ଲୋକ ପକ୍ଷରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ଏ ବାକ୍ୟ ଶୁଣିଲା ବେଳେ ଆପଣମାନେ ଆଉ ମୁଁ ଆମେ ଚିନ୍ତା କରିବା ଦରକାର, ମୁଁ ଜଣେ ଧନୀ ବ୍ୟକ୍ତି କି ନା ଗରିବ ବ୍ୟକ୍ତି? ଦୁଇଥର ଆମେ ଚିନ୍ତା କରିବା ଦରକାର। ନିଶ୍ଚୟ ସ୍ୱର୍ଗ ରାଜ୍ୟ ଧନୀ ବ୍ୟକ୍ତିମାନଙ୍କ ପାଇଁ କୁହାଯାଏ। ଯେ ବ୍ୟକ୍ତିମାନେ କହନ୍ତି ମୋତେ ଯୀଶୁ ଖ୍ରୀଷ୍ଟଙ୍କ ମୋତେ ଦରକାର ନାହିଁ, କ'ଣ ଭାବୁଛନ୍ତି? ଯୀଶୁ ସେମାନଙ୍କୁ ବାଧ୍ୟ କରିକି ସ୍ୱର୍ଗକୁ ନେବେ ବୋଲି ଭାବୁଛନ୍ତି କି? ଜମା ନାହିଁ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ବିଷୟ ଜାଣି ଶୁଣିଲା ପରେ ମଧ୍ୟ ଯୀଶୁଙ୍କ ବଦଳରେ, ଈଶ୍ୱର ବଦଳରେ ସୃଷ୍ଟି ଉପରେ ଆଶା ଭରସା ରଖେ, ତାକୁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ବେଶୀ କଷ୍ଟ ଆକା। ଏତିକି ଶୁଣିଲା ବେଳେ ପ୍ରେରିତମାନେ କ'ଣ କହୁଛନ୍ତି? ବାକ୍ୟ 27, ଯେତେବେଳେ ପିତର ତାକୁ କହିଲେ, ଦେଖନ୍ତୁ, ଆମେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରିଅଛୁ, ତେବେ ଆମେ କ'ଣ ପାଇବୁ? ପ୍ରଭୁଙ୍କର ଉତ୍ତର ବାକ୍ୟ 29, ମୋର ନାମ ସକାଶେ ଯେ ଘର ଦ୍ୱାର, ଭାଇ ଭଉଣୀ, ପିତାମାତା, ସନ୍ତାନ ସନ୍ତତି ଓ ଜମିବାଡ଼ି ତ୍ୟାଗ କରେ, ସେ ତାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ମଧ୍ୟ ଲାଭ କରିବ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଫ୍ରାନ୍ସିସ୍ ଫାଦର ଏଠି ଠିଆ ହେବା ବେଳେ ପ୍ରଭୁ କହୁଥିବା ଏଇ ବାକ୍ୟ, ମୋର ନାମ ସକାଶେ ଯେଉଁମାନେ ଭାଇ ଭଉଣୀ, ପିତା ମାତା, ସନ୍ତାନ ସନ୍ତତି, ଜମି ବାଡ଼ି ତ୍ୟାଗ କରିବେ, ସେମାନଙ୍କୁ 100 ଗୁଣ ପାଇବ। ନିଜ ଜୀବନରେ ମୁଁ ଦେଖୁଛି, ଗୋଟିଏ ପରିବାର ତ୍ୟାଗ କଲାବେଳେ ମୋତେ ଏବେ କେତେ ପରିବାର ଗୁଡ଼ିକ, କେତେ ବହୁତ ପରିବାର ଗୁଡ଼ିକ, ବହୁତ ମା ମାନେ, ବହୁତ ବାପା ମାନେ, ବହୁତ ଭାଇମାନେ, ବହୁତ ଭଉଣୀମାନେ, ଶହେ ଶହେ ହଜାର ହଜାର ସନ୍ତାନଗଣ। ଆଉ କ'ଣ ଦରକାର? ହେଲେ ଏଇ ପୃଥିବୀରେ ସେତିକି ମିଳିବ, ଆଉ ଅନନ୍ତ ଜୀବନ। କେବଳ ଏଇ ପୃଥିବୀର କଥା ମାତ୍ର ନୁହେଁ, ତାପରେ ଅନନ୍ତ ଜୀବନ। ଏଇ ବିଷୟ ପ୍ରଭୁ କହନ୍ତି, ଧନୀ ଲୋକ ପକ୍ଷରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। ତେଣୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସକାଶେ ଆମେ ଗରିବ ହେବା, ଯାହାଦ୍ୱାରା ଆମେ ଏ ପୃଥିବୀରେ ସୁଖରେ ଶାନ୍ତିରେ ଆମେ ରହିବୁ ଓ ପରେ ସ୍ୱର୍ଗରାଜ୍ୟ ଅନନ୍ତ ଜୀବନ ଆମେ ଲାଭ କରିବା। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ସ୍ୱର୍ଗକୁ ଅନେଇବା ପାଇଁ, ସ୍ୱର୍ଗକୁ ଅନେଇକି ଆମର କର୍ତ୍ତବ୍ୟ ଗୁଡ଼ିକ କରିବା ପାଇଁ କେବେ ହେଲେ ଲୋଭଠାରେ କିଛି ନା କିଛି ଟଙ୍କା ପଇସା ଏଗୁଡ଼ିକ ସେଗୁଡ଼ିକ ପାଇଁ ଟେନସନରେ ନ ରହିକି ପୁରାପୁରି ଯୀଶୁଙ୍କ ପାଇଁ, ସେ ସ୍ଥାପନ କରିଥିବା ଧର୍ମମଣ୍ଡଳୀ ପାଇଁ, ସ୍ୱର୍ଗରାଜ୍ୟ ପାଇଁ ଠିଆ ହେବା ପାଇଁ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।